ଅଫର ସାର୍ ରହୁଛି, ଯଦି ଆପଣ ଗୋଟେ କାର ନଉଛନ୍ତି, ତା ସହିତ ଗୋଟେ ସ୍କୁଟି ଫ୍ରି ରହିବ।
କଣ ରହିବ? ତା ସହିତ ଗୋଟେ ସ୍କୁଟି ଫ୍ରି।
ଆଜ୍ଞା, ଟଙ୍କାର ଆସେସରି ଫ୍ରି ରହିବ। ଆଉ ଗୋଟେ ସର୍ଭିସ ଫ୍ରି ରହିବ ଆମର, ଆଉ ଇନ୍ସୁରାନ୍ସ, ownership including.
ownership ଆଉ ଆଣ୍ଡ୍ରଏଡ?
ଆଣ୍ଡ୍ରଏଡ ଏଲଇଡି ବି ଅଛି 7,000 ଟଙ୍କା।
ହେଲେ ସାତ ମାନେ ସେଟା କମ୍ପଲସରି ରହିବ।
କମ୍ପଲସରି ପାଇଁ ଗୋଟେ ସ୍ପେଶାଲ କଥା କି ଜିରୋ ଡିପିରେ ଆମେ ଫାଇନାନ୍ସ ଦେଇପାରିବା, ସିବିଲ ଭଲ ଥିଲେ ଜିରୋ ଡିପିରେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଏମଜେ ମୋଟର୍ସ। ଆଉ ଏମଜେ ମୋଟର କଲେକ୍ସନ ଦେଖୁଛନ୍ତି, ମାନେ ହ୍ୟୁଜ୍ କଲେକ୍ସନ ଆପଣ ପାଇବେ। ମାନେ ସବୁ କିଛି ଗାଡ଼ି ଆପଣ ଦେଖିବା ପାଇବେ ଏମଜେ ମୋଟର୍ସ, ଆଉ ସବୁ ବଜେଟର ପାଇବେ। ତାପରେ ବର୍ତ୍ତମାନ ଦଶହରା ଚାଲିଛି, ତ ଦଶହରା ପାଇଁ ସ୍ପେଶାଲ କଲେକ୍ସନ କ'ଣ ରହିଛି, ତାପରେ ଜିଏସଟି କଟିଂ ଆସିଗଲା, ଜିଏସଟି କଟ୍ ପାଇଁ କ'ଣ ସବୁ ପ୍ରାଇସ୍ ରହୁଛି, କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଡିଟେଲ ଦେବେ ଲିତୁ ଭାଇ ଦେବେ। ଆଉ ଭାଇ ନମସ୍କାର ଭାଇ, ଆଉ ଭଲ ଅଛନ୍ତି?
ନମସ୍କାର ନମସ୍କାର ଭାଇ। ଭଲ ଅଛି ଆଜ୍ଞା।
ମୁଁ ବି ଭଲ ଅଛି। ଆଉ କଲେକ୍ସନ ଭଲ ରହିବ ଦଶହରା ପାଇଁ?
ବଢିଆ କଲେକ୍ସନ ଅଛି, ମାତ୍ର 30,000 ଟଙ୍କା ନେଇକି ଆସ, ଫାଇନାନ୍ସ କରିକି ନେଇଯାଅ ଭାଇ
ମାନେ ଦଶହରା ଯେ 30,000 ଟଙ୍କା ଯାହାର ଅଛି ନେଇକି ଆସିବ, ଫାଇନାନ୍ସ ପାଇଁ ନେଇଯାଇପାରିବେ।
ଆରାମସେ।
ଯିଏ କି ସୋରୁମକୁ ଆସିବେ, କେମିତି କ'ଣ ଆସିବେ ଟିକେ ବାର୍ତ୍ତା କହିଦେବେ।
ସୋରୁମ ଆସିବାକୁ ଗଲେ ଆପଣଙ୍କୁ ପୁରୀ ନ୍ୟୁ ବାଇପାସ୍ ରୋଡ, କେଶୁରାରୁ 200 ମିଟର ଆଗକୁ ଆସିବେ, ଲେଫ୍ଟରେ ପଡିବ ଆମର ଷ୍ଟଲୱାର୍ଟ ଜିମ୍, ରାଇଟ୍ ସାଇଡରେ ପଡିବ ଏମଜେ ମୋଟର। ଆଉ ଯଦି ପୁରୀ ଆଡୁ ଆସୁଛନ୍ତି, ଆଜ୍ଞା, ଏସ୍ଆର ବାଲିଠୁ ଆସିବେ ଆପଣ 3 କିଲୋମିଟର ଦୂର, ଲେଫ୍ଟରେ ପଡିବ ଆମର
ଏମଜେ ମୋଟର। ପୁରୀ ପଟୁ ଆସିଲେ ଆଜ୍ଞା ମାନେ ଲେଫ୍ଟରେ ପଡ଼ିବ ଏମଜେ ମୋଟର୍ସ, ହେଉଛି ସମ୍ପୂର୍ଣ୍ଣ ମୋଟର, ମାନେ ଯୋଉଟା ୱାର୍କସପ୍ ରହୁଛି, ମାନେ ପାଇବା କିଛି ଅସୁବିଧା ନାହିଁ, ପୁରା ରୋଡ ସାଇଡ୍ ହିଁ ପଡୁଛି।
ଏମଜେ ମୋଟର୍ସ ୱିଥ୍ ସମ୍ପୂର୍ଣ୍ଣ। ଆଜ୍ଞା।
ଯଦି ଆପଣ ପାଇପାରୁନାହାନ୍ତି, ଡିସପ୍ଲେ ନମ୍ବର ଅଛି, ତାହେଲେ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ଆଉ ଦଶହରା ତ ଆସିଗଲାଣି, ଦଶହରା ରୁ ଦିୱାଲି ପର୍ଯ୍ୟନ୍ତ ଯୋଉ ରହୁଛି, ଯେ ଯୋଉ ଅଫର କଣ ରହିବ, ଦଶହରା ଅଫର କଣ ରହିବ?
ଆଜ୍ଞା। ଅଫର ସାର୍ ରହୁଛି, ଯଦି ଆପଣ ଗୋଟେ କାର ନଉଛନ୍ତି, ତା ସହିତ ଗୋଟେ ସ୍କୁଟି ଫ୍ରି ରହିବ।
ତା ସହିତ ଗୋଟେ ସ୍କୁଟି ଫ୍ରି ରହିବ।
ଆଜ୍ଞା, ଗୋଟେ ସ୍କୁଟି ଫ୍ରି ରହିବ। ଗୋଟେ 7 ଲକ୍ଷ ଉପରକୁ ଯଦି ଗୋଟେ ଗାଡ଼ି ନଉଛନ୍ତି, ତାହେଲେ ତା ସହିତ ଗୋଟେ ସ୍କୁଟି ରହିବ, ବର୍ଗମ୍ୟାନ ସ୍କୁଟି ରହିବ।
ଆଜ୍ଞା,
ବ୍ଲାକ୍ କଲର ନିଅନ୍ତୁ କି ହ୍ୱାଇଟ କଲର ନିଅନ୍ତୁ, ଗାଡ଼ି ସହିତ ଫ୍ରି ସ୍କୁଟି ପାଇବେ।
ହ୍ୱାଇଟ୍ କଲର ଗାଡ଼ି ସହିତ ଗୋଟେ ଗାଡ଼ି ଫ୍ରି ପାଇବେ, ସହିତ ପୁଣି କାର ସହିତ ସ୍କୁଟି ପାଇବେ। ତା ସହିତ କଣ ରହୁଛି?
ଆଉ ତା 10,000 ଟଙ୍କାର ଆସେସରି ଫ୍ରି ରହିବ, ଆଉ ଗୋଟେ ସର୍ଭିସ ଫ୍ରି ରହିବ ଆମର, ଆଉ ଇନ୍ସୁରାନ୍ସ, ownership including.
ownership ଆଉ ଆଣ୍ଡ୍ରଏଡ ହେଲେ ସାତ ମାନେ ସେଟା କମ୍ପଲସରି ରହିବ।
ଆଣ୍ଡ୍ରଏଡ ଏଲଇଡି ବି ଅଛି 7,000 ଟଙ୍କା। କମ୍ପଲସରି ରହିବ।
ଠିକ ଅଛି, ଆପଣ ଯଦି ଏମଜେ ମୋଟର ନେଉଛନ୍ତି ଆପଣ ଗାଡ଼ି, ତାହେଲେ ହଉଛି କାର ସହିତ ଗୋଟେ ଗାଡ଼ି ଫ୍ରି ପାଇବେ। ସେ କୋଉ ଗାଡ଼ି ନା ସ୍କୁଟି ଫ୍ରି ପାଇବେ, ସେ ପୁଣି ବର୍ଗମ୍ୟାନ ସ୍କୁଟି ପାଇବେ।
ଯଦି ଆପଣ ମାନେ ଏଇ ସବୁ ପ୍ରାଇସ ର ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏମଜେ ମୋଟର୍ସ ଭିଜିଟ କରନ୍ତୁ, ଆଉ ଗାଡ଼ି ସହିତ ଗୋଟେ ଗାଡ଼ି ଫ୍ରି ପାଇବେ।
ଫ୍ରି ପାଇବେ।
ଆଉ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ କଥା କି ଜିରୋ ଡିପିରେ ଆମେ ଫାଇନାନ୍ସ ଦେଇପାରିବା, ସିବିଲ ଭଲ ଥିଲେ ଜିରୋ ଡିପି।
ତାହେଲେ ସିବିଲ ଆଉ ପ୍ରୋଫାଇଲଟା ଭଲ ଥିଲେ ଜିରୋ ଡିପିରେ ବି ହେଇପାରିବ।
ପ୍ରୋଫାଇଲ ଥିଲେ ଜିରୋ ଡିପିରେ
ଆଉ ସବୁ ଗାଡ଼ି ମାନେ ଦଶହରାରେ ଅଫର ଉପରେ ଅଫର।
ସବୁ ଗାଡ଼ି।
ଯଦି ଆପଣ ପ୍ରୋଫାଇଲ ସିବିଲ ସ୍କୋର ଭଲ ଅଛି, ପଇସା ବି ନାହିଁ, ଏମଜେ ମୋଟରକୁ ଆସନ୍ତୁ, ଆରେ ବିନା ପଇସାରେ ଗାଡ଼ି ନେଇକି ଯାଇ, କିନ୍ତୁ ପ୍ରୋଫାଇଲ ସିବିଲ ସ୍କୋର ଭଲ ଥିବା ଦରକାର, ଜିରୋ ଡିପିରେ ନେଇଯିବ।
ଆଜ୍ଞା, ଦେଖିଦବା ଗୋଟେ ସିଏନଜି ଦେଖିବା ଅରା।
ଆଣ୍ଡ୍ରଏଡ ନମ୍ବର ଦେଖିଦେବା ଗାଡ଼ି। ସିଏନଜି ମାଇଲେଜ ଯୋଉଟା 30 ଏବଭ,
ଆଜ୍ଞା, 30 ହେବ, ପେଟ୍ରୋଲ ୱିଥ୍ ସିଏନଜି ଅଛି, 22 ର ଲାଷ୍ଟ ମଡେଲ ଅଛି, 22 ର ଲାଷ୍ଟ ମଡେଲ, ପୁରା କଣ୍ଡିସନ ଅପଡେଟ ଅଛି, ନେବେ ଚଲେଇବେ, ମାତ୍ର 5 ଲକ୍ଷ ଟଙ୍କା ଅରା।
22 ଲାଷ୍ଟ ମଡେଲ, ପେଟ୍ରୋଲ ପ୍ଲସ୍ ସିଏନଜି, ହୁଣ୍ଡାଇର ଅଉରା ରହୁଛି। 22ର 5 ଲକ୍ଷ, ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ କେତେ ଡିପି ଆସିବ କେତେ?
ଡିପି ଆପଣ ଧରନ୍ତୁ ସେଇ 80,000 90,000 ଟଙ୍କା ଧରନ୍ତୁ, ଆରାମସେ ହେଇଯିବ।
80-90 ଦେଲେ ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
ହଁ, ଏଇଟା 22 ମାନେ 5 ବର୍ଷ ହେଇଯିବ ଆରାମସେ।
ଆଜ୍ଞା। ଆଜ୍ଞା।
ଠିକ ଅଛି। ଆଉ କେତେ କଣ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ସାର୍ ସେଇ 30,000 କିଲୋମିଟର ଚାଲିଛି।
ହଁ, 30,000, ମାତ୍ର 30,000 ଚାଲିଛି, 22ର ଗାଡ଼ି, ସିଏନଜି ମାନେ ପେଟ୍ରୋଲ ସିଏନଜି ଯୋଉ ଡିମାଣ୍ଡ ଆଉ ଜାଣିଥିବେ, ବହୁତ ଲୋକଙ୍କର ଡିମାଣ୍ଡ ଥାଏ ପେଟ୍ରୋଲ ପ୍ଲସ୍ ସିଏନଜି କାର।
30,000। ଆଜ୍ଞା।
ତ ପେଟ୍ରୋଲ ପ୍ଲସ୍ ସିଏନଜି କାର ପୁଣି ସେଡାନ ସେଗମେଣ୍ଟର ଅଉରା ପାଇବେ ଏମଜେ ମୋଟର।
ଅରା
ଆପଣଙ୍କ ଯଦି ସିବିଲ ଭଲ ଅଛି, ତାପରେ ଏଇ ଅଫର ଦଶହରା ତ ହେଇଗଲାଣି, ଆଜି ଦଶହରା ପରେ ଦେଖିବେ ଦିୱାଲି ପର୍ଯ୍ୟନ୍ତ ଆପଣ ଜିରୋ ଡିପିରେ ବି ନେଇଯାଇପାରିବେ।
ଦିୱାଲିକୁ। ଆଜ୍ଞା।
ନେକ୍ସଟ ଦେଖ, ନେକ୍ସଟ ଯୋଉଟା କି ଆମର ମାର୍କେଟ ଡିମାଣ୍ଡ ଆସିଗଲା, ଡିମାଣ୍ଡ ଗାଡ଼ି ହୋଣ୍ଡା ସିଟି ସନରୁଫ ବାଲା ରହୁଛି, କୋଉ ଇୟର ଏଇଟା ନେବ?
ସେ ସାର୍ 18 ଲାଷ୍ଟ ଗାଡ଼ି ଅଛି, ଆପଣଙ୍କୁ ମିଳିଯିବ, ପୁସ୍ ବଟନ ସହିତ ରହିବ, ଆଲୟ ହ୍ୱିଲ୍ ରହିବ, ସନରୁଫ, ପୁରା ଫିଚର ପୁରା ଲୋଡେଡ ଅଛି।
ଆଜ୍ଞା,
ଲକ୍ଷେ ଟଙ୍କା ଡିପି ଧରି ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷ ଟଙ୍କା ଡିପିରେ ବି ହେଇଯିବ।
ଆଜ୍ଞା,
ହୋଣ୍ଡା ସିଟି ସନରୁଫ କୋଉ ଇୟର ଥିଲା ଏଇଟା?
2018 ଲାଷ୍ଟ ଗାଡ଼ି।
18 ଲାଷ୍ଟ ନାଇଁ,
ଆଜ୍ଞା ସାର୍, ପ୍ରାଇସ୍ ଆସିବ 7,25,000।
7 ଲକ୍ଷ 25। ଏଇଟା କୋଉ ଭେରିଏଣ୍ଟ ରହୁଛି?
ଏଇଟା ସାର୍ ଭିଏକ୍ସ ରହିବ, ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଏଣ୍ଟ ମାନେ
ପୁରା କମ୍ପାନୀ ମଡେଲ, ମାଇଲେଜ ପୁରା 25ରୁ 30 ଭିତରେ ଆସିବ।
ଆସିବ, ମାନେ ପୁଣି ହୋଣ୍ଡା ସିଟିର ସନରୁଫ ଗାଡ଼ି।
ଆରାମସେ। ଆଜ୍ଞା।
ମାନେ ଭଡା ପାଇଁ ବେଷ୍ଟ ରହିବ ହେଁ।
ବାହାଘର ଭଡା ପାଇଁ ପୁରା ପରଫେକ୍ଟ ଗାଡି।
ଭରପୁର ରହିବ। କେତେ ପ୍ରାଇସ୍ ଥିଲା? 7.25?
7.25।
ନେଗୋସିଏବଲ ହବ?
କଣ କରିଦେବା 5-10 ହଜାର ତମ ପାଇଁ ଆଉ।
ହେଁ, ନେଗୋସିଏବଲ ହେଇଯିବ।
ଆସ।
ପୁଣି ଲକ୍ଷେ ଡିପି ନା?
ଲକ୍ଷେ ଡିପି।
ତାପରେ ଆଉ ଗୋଟେ ମାରୁତି ସୁଜୁକିର ଏଇଟା।
ମାରୁତି ସୁଜୁକିର ଫ୍ରନେକ୍ସ ଅଛି।
ଫ୍ରନ୍ସ, ଆଜ୍ଞା।
ଡେଲ୍ଟା ମଡେଲ। ଅଟୋମେଟିକ ରହିବ, 360 କ୍ୟାମେରା ପ୍ରୋଟେକ୍ସନ ସହିତ। ଗାଡି ଆପଣଙ୍କୁ ଆସିବ 8,80,000।
8 ଲକ୍ଷ ଅଛି।
ଫାଇନାଲ।
2023।
ଆଜ୍ଞା, 23ର ଲାଷ୍ଟ ଗାଡି।
ଫ୍ରନ୍ସ ନା?
ଫ୍ରନେକ୍ସ।
8 ଲକ୍ଷ 28।
8,80,000।
8 ଲକ୍ଷ 8 ଲକ୍ଷ 80 ପୁରା ଫିକ୍ସ ରହିବ, ପୁରା ଫାଇନାଲ ପ୍ରାଇସ୍ ରହିବ।
ପୁରା ଫାଇନାଲ ପ୍ରାଇସ୍ ରହିବ। ଫିକ୍ସ ପ୍ରାଇସ୍।
ଆଉ ନେଗୋସିଏବଲ ହବନି।
ଆଜ୍ଞା।
ଡିପି କେତେ ଆସିବ? ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଧରନ୍ତୁ ଆରାମସେ।
ଆଉ ଯିଏ ଯଦି ଚାହିଁବେ ପ୍ରୋଫାଇଲ ସିବିଲ୍ ଭଲ ଅଛି, ଜିରୋ ଡିପି ହେଇଯିବ।
ଜିରୋ ଡିପିରେ ବି ହେଇଯିବ।
ହେଇଯିବ ଆରାମସେ। ଗାଡ଼ି ପୁରା ବ୍ରାଣ୍ଡ କଣ୍ଡିସନ ନା?
ରନିଂ କଣ୍ଡିସନ ଅଛି, 25,000 ଡିଭାଇନ୍ ହେଇଛି ମାତ୍ର।
ମାନେ 25,000 ରନିଂ ହେଇଛି।
25,000 ମାତ୍ର।
ବ୍ରାଣ୍ଡ କଣ୍ଡିସନ ପାଇଯିବେ ଗାଡ଼ି, ସେ ପୁଣି ଫ୍ରନ୍ସ। ତାପରେ ଟାଟାର ନେକ୍ସନ ରହୁଛି, ହ୍ୱାଇଟ୍ କଲର ଆଜ୍ଞା।
ଟାଟାର ନେକ୍ସନ ଅଛି, ଗ୍ରାଭିଟା। ଇଏ ରହିବ, ପୁସ୍ ବଟନ ସହିତ ଆପଣଙ୍କୁ ରହିବ। ଗାଡି ପୁରା କଣ୍ଡିସନ ଅପଡେଟ୍ ଅଛି, ନୂଆ ଆପଣ ୱାରେଣ୍ଟି ବି ମିଳିଯିବ, କମ୍ପାନୀ ୱାରେଣ୍ଟି 2 ବର୍ଷ ଅଛି ଗାଡି।
2 ବର୍ଷ ଅଛି।
ଆଜ୍ଞା।
ଏଇଟା କୋଉ ଇୟର ଥିଲା ଏଇଟା?
ଏଇଟା ଅଛି ସାର୍ 23ର ଲାଷ୍ଟ ଗାଡି ପୁରା।
23 ଲାଷ୍ଟ ଗାଡ଼ି।
23ର ଲାଷ୍ଟ ଗାଡି।
ନେକ୍ସନ ଏଇଟା କୋଉଟା, ଏକ୍ସଏମ୍?
ଏକ୍ସଏମ୍।
ଏକ୍ସଏମ୍ ପୁସ୍ ବଟନ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ରହିଯିବ, ଅଣ୍ଡର ୱାରେଣ୍ଟି ଅଛି 2 ବର୍ଷ।
କେତେ? 2 ବର୍ଷ ୱାରେଣ୍ଟି, ମାନେ ଗାଡ଼ି ନେବା ଯଦି ସେ ପୁଣି କମ୍ପାନୀ ୱାରେଣ୍ଟି ସହିତ ପାଇବେ।
ସୋରୁମ
ପ୍ରାଇସ୍ କେତେ ଅଛି କହିଦିଅନ୍ତୁ।
ପ୍ରାଇସ୍ ସାର୍ 8,90,000 ଟଙ୍କା।
8,90,000 ଟଙ୍କା ନେକ୍ସନ।
ସରି, 9,90,000।
9 ଲକ୍ଷ 90।
9 ଲକ୍ଷ।
9 ଲକ୍ଷ 90 ଅଛି। ତାପରେ ବି ନେଗୋସିଏବଲ ହବ?
କରିଦବା ତମ ପାଇଁ ଦଶହରା ପୂଜା ପାଇଁ କରିଦବା।
ଦଶହରା କି ଦିୱାଲି ପର୍ଯ୍ୟନ୍ତ ବି ଅଛି, ଟାଇମ୍ ଅଛି, ଆସନ୍ତୁ। ଯୋଉ ଗାଡ଼ି ବି ନେଉଛନ୍ତି ଆପଣ ଗୋଟେ ମାନେ ସବୁ କିଛି ଅଫର ପାଇବେ ତା ସହିତ।
ୱାରେଣ୍ଟି ବି ପାଇଯିବେ ଗାଡିର, ଆଉ ଆପଣ ସର୍ଭିସ ରେକର୍ଡ ବି ଦେଖିଦେବେ। ଗାଡି ମାତ୍ର ଚାଲିଛି 21,000 କିଲୋମିଟର, ପୁରା ପ୍ରାଇଭେଟ ର ଗାଡି।
21,000। ଲକ୍ଷେ 1.5 ଲକ୍ଷ ଟିପି ତାହେଲେ ହେଇଯିବ।
ଆରାମସେ ଲକ୍ଷେ 45 ଧରନ୍ତୁ, ଆରାମସେ ହେଇଯିବ।
ଲକ୍ଷେ 45।
ଲକ୍ଷେ 45।
ତାପରେ ଡିଜାୟାର ରହୁଛି ଏଇଟା ଟ୍ୟାକ୍ସି ନମ୍ବର।
ଡିଜାୟାର ଡିଜେଲ ଭେରିଏଣ୍ଟ ରହିବ, ଏଲଇଡିଆଇ ମଡେଲ।
ଆଜ୍ଞା।
ଆପଣଙ୍କୁ ଆସିବ କମର୍ସିଆଲ ନମ୍ବର ସହିତ। 19ର ଲାଷ୍ଟ ଗାଡି। ଗାଡି ଆପଣଙ୍କୁ ରହିବ 5,45,000 ଟଙ୍କା।
ଡିଜେଲ ପୁଣି?
ଡିଜେଲର ବର୍ଷ।
ମାନେ 19 ଡିଜାୟାର ଡିଜେଲ, ପୁଣି ଟ୍ୟାକ୍ସି ନମ୍ବର, କମର୍ସିଆଲ ନମ୍ବର, ମାନେ ନେଇକି ତ ଡାଇରେକ୍ଟ ଓଲା ଉବର ଲଗେଇବେ, ଆଉ କିଛି କରିବାର ନାହିଁ। ପାଞ୍ଚ କେତେ ଅଛି?
ଚାଲିଛି 5,45,000 ଟଙ୍କା।
50 ନେଗୋସିଏବଲ
ୱିଥ୍ ନେଗୋସିଏବଲ କରିଦେବା, 5-10 ହଜାର କିଛି କରିଦେବା ଆସିଲେ ଆଉ।
କରିଦେବା ଆଉ।
ଆଜ୍ଞା।
ଆଉ କେତେ କଣ ଚାଲିଛି?
ଚାଲିଛି ସାର୍ ସେଇ 67 ଚାଲିଛି।
67। କଣ୍ଡିସନ ପୁରା ଅପଡେଟ୍ ଅଛି।
67 ପୁରା ଅପଡେଟ୍। 80,000 ଧରନ୍ତୁ, ଆରାମସେ ହେଇଯିବ।
80,000 ନେଇକି ଆସିଲେ ଫାଇନାନ୍ସ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଟାଟାର ଏଇଟା କୋଉଟା?
ଟାଟାର ଟିଗର ଅଛି ଏଇଟା।
ଟିଗର ରହୁଛି।
21ର ଲାଷ୍ଟ ମଡେଲ ଅଛି। ଗାଡି ଇଣ୍ଟେରିୟର ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ ନାହିଁ ଗାଡିର। ବାହାରେ ଏକ୍ସଟେରିୟର ଦେଖିଦିଅନ୍ତୁ, ପୁରା ଚକାଚକ କଣ୍ଡିସନ, ସୋରୁମ କଣ୍ଡିସନ ପୁରା ଅଛି।
ଆଜ୍ଞା।
ଆଉ ଗାଡି ଆପଣଙ୍କୁ ଡିଭାଇନ୍ ହେଇଛି ମାତ୍ର 28,000 କିଲୋମିଟର।
28,000। ଟାଟାର ଟିଗର କୋଉ ଇୟର ଥିଲା?
28,000। ଟାଟାର ଟିଗର 21ର ଲାଷ୍ଟ ଗାଡି। ପୁରା ପ୍ରାଇଭେଟ ଗାଡି ଅଛି।
21 ଲାଷ୍ଟ ଅଛି। ପ୍ରାଇଭେଟ ଗାଡ଼ି ଅଛି।
ଆଜ୍ଞା।
ଆଉ କଣଟା ପେଟ୍ରୋଲ ବୋଧେ?
ପେଟ୍ରୋଲ ଭର୍ସନ ଆସିବ।
ପେଟ୍ରୋଲ ଅଛି। କେତେ କଣ ପ୍ରାଇସ୍ ଅଛି କହିଦିଅନ୍ତୁ।
5,25,000।
5 ଲକ୍ଷ 25, ଟାଟା ଟିଗର 2021ର। ହେଁ।
ଆଜ୍ଞା।
ଡିପି କେତେ? ଲକ୍ଷେ?
70,000 ଟଙ୍କା ଧରନ୍ତୁ, ଆରାମସେ ହେଇଯିବ ଟିକେ।
ମାନେ ଅଣ୍ଡର 1 ଲାଖ, ମାନେ 70,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ 5 ବର୍ଷ। ଆଉ ଗୋଟେ ଡିଜାୟାର ଦେଖିଥିବ, ସିଏ ବି ରହୁଛି କମର୍ସିଆଲ ନମ୍ବରରେ।
ଆଜ୍ଞା। ଆଜ୍ଞା।
ଏଟା କଣ ଡିଟେଲ ରହିବ?
ଇଏ ସାର୍ VXI variant ଆସିବ, ପେଟ୍ରୋଲ ଭର୍ସନ।
ଆଜ୍ଞା।
ଆଉ ଗାଡି ଚାଲିଛି, ଡିଭାଇନ୍ ହେଇଛି 70,000 କିଲୋମିଟର।
ଇଏ 70,000।
70,000 ଚାଲିଛି, ପୁରା ଜେନୁଇନ୍ ଚାଲିଛି।
ଏଟା ଏୟାର ବ୍ୟାଗ ରହୁଛି?
ଏୟାର ବ୍ୟାଗ ବି ରହୁଛି, ସୁଜୁକିର ଦିଟା ଏୟାର ବ୍ୟାଗ ରହୁଛି।
ଆଜ୍ଞା।
ଆଉ ଗାଡି ଆପଣଙ୍କୁ ମିଳିଯିବ 6,65,000।
6 ଲକ୍ଷ। କୋଉ ଇୟର ଥିଲା ଏଇଟା?
22ର ଲାଷ୍ଟ ଗାଡି ଅଛି।
22 ଲାଷ୍ଟର, ପୁଣି କମର୍ସିଆଲ ନମ୍ବର।
ଆଜ୍ଞା।
6 ଲକ୍ଷ 45 ଅଛି, ନେଗୋସିଏବଲ।
45,000। ନେଗୋସିଏବଲ କଣ କରିଦେବା ଆସିଲେ ଆଉ।
ଆଉ ଲକ୍ଷେ ଟଙ୍କା ଡିପି।
ଲକ୍ଷେ ଲକ୍ଷେ ଟଙ୍କା।
ଆଉ ଏଇଟା?
ଏଇଟା ସାର୍ ଫାଇନାଲ ହେଇଯାଇଛି।
ଫାଇନାଲ ହେଇଛି। ଆଉ ଇଅନଟା?
ଆଉ ଗୋଟେ ଇଅନ ଅରା, ଇଅନ ପ୍ଲସ୍, ଅରା ପ୍ଲସ୍ ଅଛି।
ଏରା ପ୍ଲସଟା ଏଟା କୋଉ ଇୟର ଅଛି?
ଆଜ୍ଞା। ଇଏ ସାର୍ ଆସିବ ଆପଣଙ୍କୁ 18ର ଗାଡି, 18 ଲାଷ୍ଟ ଗାଡି ଆସିଯିବ। ଇଏ ଆପଣଙ୍କୁ 2,35,000 ଟଙ୍କା।
2018 ଇଅନ ଏରା ପ୍ଲସ୍, 2 ଲକ୍ଷ 35।
ଫାଷ୍ଟ ଓନର ଗାଡି। ଆଜ୍ଞା।
ମାନେ ନେଗୋସିଏବଲ ହବ କିଛି?
କଣ କରିଦବା ଆସିଲେ 5 ହଜାର କିଛି ଛୋଟ କରିଦବା ଆଉ।
ହବ ସବ ଯାହା ହବ ତ। ମାନେ 2 ଲକ୍ଷ 35ରେ ଇଅନ ଏରା ପ୍ଲସ୍ ପାଇବେ।
ଆଜ୍ଞା। ପୁଣି ଫାଷ୍ଟ ଓନର ସହିତ।
ତାପରେ ପୁଣି ରେଡ୍ କଲର, ଫାଷ୍ଟ ଓନର ଅଛି। କେତେ କଣ ଚାଲିଛି?
ଚାଲିଛି ସାର୍ ସେ 42,000 କିଲୋମିଟର ଚାଲିଛି।
ଡିପି କେତେ ଆସିବ?
ଡିପି ଆପଣ 70, 40-50 ହଜାର ଧରନ୍ତୁ, ଆରାମସେ ହେଇଯିବ।
40-50 ଦେଲେ ଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
ଆରାମସେ। 18 ଅଛି ମାନେ କେତେ, 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
ଆଉ ଏଇଟା ବୋଲେରୋ ନିଓଟା?
ବୋଲେରୋ ନିଓ ଆସିବ ସାର୍, 21ର ଲାଷ୍ଟ ମଡେଲ ଅଛି, N8ଟା।
N8।
N8 ଆସିବ। ଇଏ ଡିଭାଇନ୍ ହେଇଛି ଆପଣଙ୍କୁ 42,000 କିଲୋମିଟର ଚାଲିଛି।
22,000 ନା?
42,000 ଚାଲିଛି।
2021 ନା 22?
21ର ଲାଷ୍ଟ ଗାଡି।
21 ଲାଷ୍ଟ ନାଇଁ?
ଆଜ୍ଞା।
ଆଉ N8 ଅଛି ନା? କେତେ କଣ ପ୍ରାଇସ୍?
N8। 8,20,000 ଟଙ୍କା।
8 ଲକ୍ଷ 20।
ଆଜ୍ଞା।
First owner?
First owner ଗାଡ଼ି।
କେତେ ଚାଲିଛି କହିଲେ?
ଚାଲିଛି ଆପଣଙ୍କୁ କହିଲେ 42,000 କିଲୋମିଟର ଚାଲିଛି।
ପ୍ରାଇସ୍ କେତେ? 8 ଲକ୍ଷ?
8 ଲକ୍ଷ 20।
20 ଅଛି, ନେଗୋସିଏବୁଲ?
ୱିଥ୍ ନେଗୋସିଏବଲ।
ଡିପି କେତେ? 1.5 ଲକ୍ଷ?
ଡିପି 1.5 ଲକ୍ଷ ଟଙ୍କା ଆସିବ। ଇଏ ସେକେଣ୍ଡ ଓନର ଟିକେ ରହିବ ଆଉ।
ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର।
ଆଉ ଗାଡ଼ି କଣ୍ଡିସନ ଭଲ ଅଛି ତ?
କଣ୍ଡିସନ ପୁରା ଅପଡେଟ୍ ଅଛି, ଆପଣ ମେକାନିକ ଆଣିକି ବି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ।
ତାପରେ ଏଇଟା?
ଏଇଟା ସାର୍ XL6 ଆସିବ, ଜିଟା ମଡେଲ। ଆଉ ପୁରା ଟପ୍ ଏଣ୍ଡ ମଡେଲ ରହିବ, ପୁସ୍ ବଟମ ରହିବ, ଆଲୟ ହ୍ୱିଲ୍ ରହିବ, ଫିଚର ପୁରା ଲୋଡେଡ୍ ଅଛି। ଆଉ 22ର ଲାଷ୍ଟ ଗାଡ଼ି। ଇଏ ଆସିବ ଆପଣଙ୍କୁ 8,70,000 ଟଙ୍କା।
8 ଲକ୍ଷ 70ରେ 22 ଲାଷ୍ଟର XL6 ପୁଣି।
XL6।
XL6, ତାପରେ ନେଗୋସିଏବୁଲ ହେଇଯିବ?
ଆଉ ଆସିଲେ ଅନ୍ ଟେବୁଲ ନେଗୋସିଏବଲ କରିଦବା ଉପରେ କିଛି ଆଉ।
ତାପରେ ନେଗୋସିଏବୁଲ। ଡିପି କେତେ ଆସିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ।
1.5 ଲକ୍ଷ ହେଲେ ଫାଇନାନ୍ସ। ତାପରେ ଏଇଟା?
ସାର୍, ଏଇଟା ରହିବ ସାର୍ ସେଲେରିଓ ZXI ରହିବ, 22ର ଲାଷ୍ଟ ଗାଡ଼ି, ଟପ୍ ଏଣ୍ଡ ମଡେଲ। ଗାଡ଼ି ଦେଖିପାରୁଥିବେ ଆପଣ, ପୁରା ରେଡ୍ ବ୍ୟୁଟି। ଗାଡ଼ି କଣ୍ଡିସନ ପୁରା ଅପଡେଟ୍ ଅଛି। ଆର ପ୍ରାଇସ୍ ରହିବ 4,60,000।
4 ଲକ୍ଷ 60।
4,60,000।
4 ଲକ୍ଷ 60।
ଇଭେନ୍ ହେଇଛି ମାତ୍ର 25,000।
25,000 ମତେ ଡ୍ରିଭେନ୍ ହେଇଛି।
25,000।
22 ଲାଷ୍ଟ ନା, ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
କେତେ ପ୍ରାଇସ୍ କଲେ? ଚାରି?
4 60 ଅଛି।
ଆଉ ପୁରା brand ZX?
Brand new condition, ପୁରା ଶୋରୁମ କଣ୍ଡିସନ ପୁରା ଅଛି।
ZXi plus ନା ଖାଲି ZX ଏଟା?
ZXI।
ଖାଲି ZX?
ZXI।
ହଁ, ତା ଠିକ ଅଛି। ଡିପି କେତେ ପଳେଇ ଆସିବ ଗାଡ଼ି ଉପରେ?
ଡିପି ଆପଣ ଧରନ୍ତୁ ଏଇଟା 80 ଲକ୍ଷ ଟଙ୍କା ଧରନ୍ତୁ, ହେଇଯିବ ଆଉ 80,000 ଲକ୍ଷ ଭିତରେ ଧରନ୍ତୁ, ହେଇଯିବ।
ଲକ୍ଷ ଭିତରେ। ଆଉ ଏଇଟା?
ଏଇଟା ସାର୍ ଆସିବ ଇର୍ଟିଗା VXI model, 2022ର ଲାଷ୍ଟ ଗାଡ଼ି ଅଛି। ଆଜ୍ଞା, ଇଏ ଆସିବ ଆପଣ 9,45,000 ଟଙ୍କା।
ଏର୍ଟିଗା VX ଏଇଟା?
ଆଜ୍ଞା, VXI variant.
9 ଲକ୍ଷ 80।
9,45,000।
9 ଲକ୍ଷ 45 ଅଛି, 2022ର ନା?
22ର ଲାଷ୍ଟ ଗାଡ଼ି।
ଏର୍ଟିଗା ଗାଡ଼ି ମାନେ ପେଟ୍ରୋଲ ଭେରିଏଣ୍ଟ ପାଇଯିବ, 7 ସିଟର ଗାଡ଼ି। ଆଉ ନେଗୋସିଏବଲ ହେଇଯିବ?
ଅନ୍ ଟେବୁଲ ନେଗୋସିଏବଲ ବି ଅଛି।
ଆଉ ଡିପି କେତେ ଆସିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ ହେଇଯିବ।
1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ। ଆଉ ଫାଷ୍ଟ ଗାଡ଼ି ଅଛି ନା?
ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ଅଛି ନା?
ଅପଡେଟ୍ କଣ୍ଡିସନ ଗାଡ଼ି।
ଅପଡେଟ୍ କଣ୍ଡିସନ ଅଛି। ଠିକ ଅଛି। ତାପରେ ଆଉ ଗୋଟେ ଆସିଗଲା କ୍ଲାଇମ୍ବର ମଡେଲଟା ବୋଧେ ଏଇଟା?
ଆଜ୍ଞା, ରେନଲ୍ଟର କ୍ଲାଇମ୍ବର ଅଛି। ଆପଣଙ୍କୁ ଗାଡ଼ି ଦେଖିପାରୁଥିବେ ଆପଣ, 20ର ଲାଷ୍ଟ ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି, ଡ୍ରିଭେନ୍ ହେଇଛି ମାତ୍ର 35,000 କିଲୋମିଟର।
35,000।
35,000। ପୁରା ପ୍ରାଇଭେଟର ଗାଡ଼ିରେ ପ୍ରାଇଭେଟ ଗାଡ଼ି ମିଳିବ। ଗାଡ଼ି ଆପଣଙ୍କୁ ରହିବ 3 ଲକ୍ଷ ଟଙ୍କା।
2 ଲକ୍ଷ?
3 ଲକ୍ଷ ଟଙ୍କା।
3 ଲକ୍ଷ। କୋଉ ଇୟର ଥିଲା ଏଇଟା?
3 ଲକ୍ଷ। ଏ ସାର୍ 22ର ଲାଷ୍ଟ ଗାଡ଼ି ଅଛି, 20ର ଲାଷ୍ଟ ଗାଡ଼ି।
20 ଲାଷ୍ଟ, 3 ଲକ୍ଷ ପୁରା ରାଉଣ୍ଡ ଅଛି। ତାପରେ ନେଗୋସିଏବଲ ହେଇଯିବ?
କଣ 5-10 ହଜାର କରିଦବା ଆସିଲେ ଆଉ।
ତାପରେ 15 ନେଗୋସିଏବଲ। ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ଆପଣ ଧରନ୍ତୁ ସେଇ 70,000 ଧରନ୍ତୁ, ହେଇଯିବ ଆରାମ।
70,000 ଦେଲେ ଫାଇନାନ୍ସ। 20, ଏଇଟା 20 ଅଛି ନା, 5 ବର୍ଷ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ତାପରେ ଏଇଟା ଗୋଟେ ରହିଲା।
ଏଇଟା ସାର୍ ଅଛି ଇନୋଭା କ୍ରିଷ୍ଟାଟା ଅଛି। Z line, top end model, push button ରହିବ, ଆଲୟ ହ୍ୱିଲ୍ ରହିବ, ପୁରା ଅପଡେଟ୍ କଣ୍ଡିସନର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 12,70,000 ଟଙ୍କା।
12 ଲକ୍ଷ 70। କୋଉ ଇୟର ଥିଲା ଏଇଟା?
ଏ ସାର୍ 18 ଲାଷ୍ଟ ଗାଡ଼ି ଅଛି।
18 ଲାଷ୍ଟ, 12 ଲକ୍ଷ 70 ଅଛି।
Top end model.
Innova Crysta ଏଇଟା?
ଇନୋଭାର କ୍ରିଷ୍ଟାଟା ପୁରା ଟପ୍ ଏଣ୍ଡ ମଡେଲ।
ଟପ୍ ଏଣ୍ଡ ମଡେଲ।
ଆଜ୍ଞା।
ଆଉ ନେଗୋସିଏବଲ ହେଇଯିବ?
ଅନ୍ ଟେବୁଲ ନେଗୋସିଏବଲ ଅଛି, ଆଉ କିଛିଟା ଆସିଲେ।
ଆଉ ଫାଇନାନ୍ସ କଲେ 2 ଲକ୍ଷ ଦେବାକୁ ପଡ଼ିବ?
2 ଲକ୍ଷ ଧରା ହବ, ଧରନ୍ତୁ 2 ଲକ୍ଷ, 2 ଲକ୍ଷ 35 ଧରନ୍ତୁ, ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଆଜ୍ଞା।
ଆଉ
ସିବିଲ ଭଲ ଥିବ, 1.5 ଲକ୍ଷ ବି ହେଇଯାଉଛି।
1.5 ଲକ୍ଷ ବି ହେଇଯାଉଛି ଆରାମସେ। ନା, ଇନୋଭାଟା ରହୁଛି, ବଜେଟ ଗାଡ଼ି ରହୁଛି ଆଉ।
ଇନୋଭାଟା ସାର୍ ପୁରା ଡିମାଣ୍ଡିଂ ଗାଡ଼ି। ଆଜ୍ଞା, ଏବେ ତ ଆସିଗଲାଣି, ଦେଖିପାରୁଥିବେ, ପିକନିକ ପାଇଁ ସିଜନ ଆସିଗଲାଣି, ବୁଲିବା ପାଇଁ ପରଫେକ୍ଟ ଗାଡ଼ି ଇଏ।
ବର୍ଫ ନା, ଇନୋଭା ଅଛି, ଆରାମସେ ବଜେଟ। ତାପରେ ଆଉ ଗୋଟେ ଆସିଗଲା।
ଆଉ ଗୋଟେ ସାର୍ ଇର୍ଟିଗାଟା ଅଛି, 2023ର ଲାଷ୍ଟ ଗାଡ଼ି ଆସିବ। ହଁ, ଇଏ ଆସିବ ଆପଣଙ୍କୁ 9,80,000 ଟଙ୍କା।
9 ଲକ୍ଷ ଅଛି, 2023ର।
23ର ଲାଷ୍ଟ ଗାଡ଼ି।
23ର ଲାଷ୍ଟ।
Optional ଟା।
ପେଟ୍ରୋଲ ଏଇଟା, ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ରହିବ।
ମାନେ VXI ରହୁଛି ନା କୋଉଟା ରହୁଛି?
VXI।
VXI optional.
ଆଜ୍ଞା, ଅପସନାଲ।
VXI optional ଅଛି, 9 ଲକ୍ଷ ଅଛି ନା?
ଆଜ୍ଞା।
ନେଗୋସିଏବଲ?
ନେଗୋସିଏବଲ ବି ଅଛି।
ନେଗୋସିଏବଲ ହେଇଯିବ। ଆଉ ଡିପି କେତେ ଆସିବ? 1.5 ଲକ୍ଷ, 2 ଲକ୍ଷ?
ଡିପି ଆପଣ ଦେଢ଼ ଧରନ୍ତୁ, ଆରାମସେ।
ଆରାମସେ ହେଇଯିବ ତ। ତାପରେ ଏଇଟା ହୁଣ୍ଡାଇର।
ହୁଣ୍ଡାଇର ସାର୍ ଇଏ ଆସିବ, କ୍ରେଟା ଆସିବ।
କ୍ରେଟା ଆସିବ।
20ର ଲାଷ୍ଟ ଗାଡ଼ି।
ସନରୁଫ ବାଲା।
ମଡେଲ, ପୁସ୍ ବଟମ ରହିବ, ପାନୋରାମିକ ସନରୁଫ ବି ଅଛି। ଆଜ୍ଞା, ଇଏ ଆସିବ 11,40,000 ଟଙ୍କା।
11 ଲକ୍ଷ 40। କୋଉ ଥିଲା ଏଇଟା?
ଏଇଟା ସାର୍ 23, 22ର, 20ର ଲାଷ୍ଟ ଗାଡ଼ି।
11 ଲକ୍ଷ କେତେ?
11,40,000 ଟଙ୍କା।
11 ଲକ୍ଷ 40, ପାନୋରାମିକ ସନରୁଫ ସହିତ ଅଛି।
ଆଜ୍ଞା।
ତାପରେ ଡିପି କେତେ ଆସିବ ଗାଡ଼ିର?
ଡିପି ଆପଣ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଧରନ୍ତୁ ଆରାମ।
1.5 ଲକ୍ଷରୁ 2 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ଆରାମସେ ନା? ଗାଡ଼ି କେତେ କଣ ଚାଲିଛି? ତାପରେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି।
Brand new condition, single scratch ନାହିଁ, ଦେଖିପାରୁଥିବେ ଆପଣ ଗାଡ଼ିଟାକୁ। ଗାଡ଼ି ଡ୍ରିଭେନ୍ ହେଇଛି 35,000 କିଲୋମିଟର।
ମାତ୍ର 35?
35।
ଗାଡ଼ି ବା ଚକାଚକ ଅଛି ନା?
ପୁରା ଚକାଚକ, ପୁରା ନୂଆ ଶୋରୁମ କଣ୍ଡିସନ ଅଛି।
ସୋରୁମ କଣ୍ଡିସନ ଅଛି। ମାନେ ଯିଏ ଗାଡ଼ି ନେବେ ସିଏ ଭାବେ ମୁଁ ପୁରା ନୂଆ ଗାଡ଼ି, ସୋରୁମ ରୁ ଗାଡ଼ି ଯାହା ନା ଆଣିଲେ।
ଯେମିତି ଆପଣ ଏମଜେ ମୋଟର ନେବେ ସେଇ ଠିକ୍ ସେମିତି। ତାପରେ ଆଉ ଗୋଟେ ଦେଖିଥିବ ଏଇଟା।
ଆଉ ଗୋଟେ ସାର୍ ହୁଣ୍ଡାଇର i20 ଅଛି। i20 sports ମିଳିବ, 20ର ଲାଷ୍ଟ ଗାଡ଼ି ଅଛି। ଗାଡ଼ି ଡିଭାଇନ୍ ହେଇଛି 35,000 କିଲୋମିଟର।
i20 sports.
ଆଜ୍ଞା, i20ର ସ୍ପୋର୍ଟସ ଅଛି, ଡିଭାଇନ୍ ହେଇଛି 35,000 କିଲୋମିଟର। ଗାଡ଼ି ରହିବ ଆପଣଙ୍କୁ 5,15,000 ଟଙ୍କା।
5 ଲକ୍ଷ 15।
15।
କୋଉ ଥିଲା ଏଇଟା?
20ର ଲାଷ୍ଟ ଗାଡ଼ି ଅଛି।
20 ଲାଷ୍ଟ, 5 ଲକ୍ଷ 15 ଅଛି।
21ର ଗାଡ଼ି ଆଜ୍ଞା।
ନେଗୋସିଏବଲ?
ନେଗୋସିଏବଲ ଅଛି କିଛି, ନେଗୋସିଏବଲ ଫିକ୍ସ ପ୍ରାଇସ୍ ରଖା ହେଇଛି। ଆସିଲେ ଯଦି ଦୂର ବାଟରୁ ଆସୁଛନ୍ତି କିଛି, ତାହେଲେ କିଛି ତ କରିଦବା ଭାଇ, ତାହେଲେ ଯଦି ଆପଣ ଚ୍ୟାନେଲ ଦେଖିକି ଆସୁଛନ୍ତି, ତାହେଲେ କିଛିଟା କରିଦବା ଆଉ।
କିଛି ଗୋଟେ କରିଦେବେ ନା କଣ? ଆମ ଚ୍ୟାନେଲ ଦେଖିକି କରିଦେବା। ତାପରେ କିଛି ନେଗୋସିଏବଲ ହେଇଯିବ। ତା ସହିତ ପୁଣି ମାନେ ଅଫର ବି ପାଇବେ। ଦିୱାଲି ପର୍ଯ୍ୟନ୍ତ ପୁରା ଅଫର ଅଛି। ଅଫର ବି ପାଇଯିବେ। ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ଆପଣ ଧରନ୍ତୁ ଲକ୍ଷେ ଟଙ୍କା ଧରନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ finance?
ଆଜ୍ଞା।
ଆଉ ତାପରେ ଆଉ ଗୋଟେ ରହିଗଲା ଏଇଟା।
ଏଇଟା ସାର୍ ଗ୍ରାଣ୍ଡ ଭିଟାରା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। 5000 ମାତ୍ର ଡିଭାଇନ୍ ହେଇଛି, 5000 ମାତ୍ର ଡିଭାଇନ୍ ହେଇଛି। 23ର ଲାଷ୍ଟ ଗାଡ଼ି ଅଛି, ପୁସ୍ ବଟମ ସହିତ ମିଳିବ ଗାଡ଼ି। ଗ୍ରାଣ୍ଡ ଭିଟାରା ଡେଲ୍ଟା ମଡେଲ। ଇଏ ଆସିବ ଆପଣ 10,65,000 ଟଙ୍କା।
10 ଲକ୍ଷ 65। କୋଉ ଥିଲା ଏଇଟା?
23ର ଲାଷ୍ଟ ଗାଡ଼ି।
23 ଲାଷ୍ଟ ଗାଡ଼ି, 10 ଲକ୍ଷ 65।
ଆଜ୍ଞା।
ମାନେ ପୁରା brand new condition.
Brand new condition ପୁରା।
ଗ୍ରାଣ୍ଡ ଭିଟାରା ପୁଣି।
ଗ୍ରାଣ୍ଡ ଭିଟାରା।
କେତେ କଣ ଚାଲିଛି କହିଲେ?
ଚାଲିଛି ସାର୍ ମାତ୍ର 5000।
ମାତ୍ର 5000।
ମାତ୍ର 5000 ୱିଥ୍ ସର୍ଭିସ ରେକର୍ଡ ସହିତ।
ସର୍ଭିସ ରେକର୍ଡ ସହିତ, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ବ୍ରାଣ୍ଡ ନ୍ୟୁ condition ପୁରା ଆଉ।
ତାହେଲେ 10 ଲକ୍ଷ 65 ହେଲେ ଡିପି କେତେ ଆସିବ? 1.5 ଲକ୍ଷ, 2 ଲକ୍ଷ?
ଦେଢ 2 ଲକ୍ଷ ଧରନ୍ତୁ, 2ରୁ 2.5 ଲକ୍ଷ ଟଙ୍କା ଧରନ୍ତୁ।
2ରୁ 2.5 ଲକ୍ଷ ଦେଲେ। ମାନେ ଗ୍ରାଣ୍ଡ ଭିଟାରା ଭଳିଆ ଗାଡ଼ି ପାଉଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁଣି 5000 କିଲୋମିଟର ଚାଲିଛି।
2 ଲକ୍ଷ ଟଙ୍କା ଧରନ୍ତୁ ଆରାମସେ।
ଆରାମସେ ଆପଣ ପାଇଯିବେ ଏମଜେ ମୋଟର୍ସରେ। ତ ଆପଣ ନୂଆ କାହିଁକି ନେବେ ଗ୍ରାଣ୍ଡ ଭିଟାରା? ଆପଣ ଆସି ଏମଜେ ମୋଟର ସେକେଣ୍ଡ ହ୍ୟାଣ୍ଡ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପାଇବେ। ତାପରେ ଆଉ ଗୋଟେ ଦେଖିଦେବା ହୁଣ୍ଡାଇର, ଏଇଟା ବି ରହୁଛି ଭଲ।
ଆଉ ଗୋଟେ ସାର୍ ଭର୍ନା ଅଛି, SX model, ପୁରା ଟପ୍ ଏଣ୍ଡ ମଡେଲ ରହିବ, ଆଲୟ ହ୍ୱିଲ୍ ରହିବ, ପୁସ୍ ବଟମ ସହିତ, ଫିଚର ପୁରା ଲୋଡେଡ୍ ଅଛି। ଇଏ ଆସିବ 9,80,000 ଟଙ୍କା।
9 ଲକ୍ଷ 80।
ସନରୁଫ ଆଡେଡ୍।
9 ଲକ୍ଷ 80। ଏଇଟା କହୁଥିଲେ?
ଇଏ ସାର୍ ଅଛି 22ର ଲାଷ୍ଟ ଗାଡ଼ି।
22, 9 ଲକ୍ଷ 80 ଅଛି, ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଚାଲିଛି ସାର୍, ସେଇ ଚାଲିଛି 28,000 କିଲୋମିଟର।
28। କେତେ କଣ ଡିପି ଆସିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଧରନ୍ତୁ ଆଉ।
ହେଇଯିବ ତ? କିନ୍ତୁ ପ୍ରୋଫାଇଲ ଆଉ ସିବିଲ ଭଲ।
ପ୍ରୋଫାଇଲ ସିବିଲ ଥିଲେ ତ ଲକ୍ଷେ ଲକ୍ଷେ 35ରେ ହେଇଯାଉଛି।
ହେଇଯିବ, ନହେଲେ ସେଇଟା ନର୍ମାଲିଟା 1.5 ଲକ୍ଷ ଟଙ୍କା।
ଆଜ୍ଞା।
ଠିକ ଅଛି। ଗାଡ଼ି କଣ୍ଡିସନ?
ପୁରା ଅପଡେଟ୍ ଅଛି, ମେକାନିକ ଆଣିକି ଦେଖେଇ ପାରିବେ।
ତାପରେ ଆଉ ଗୋଟେ ଦେଖିଦେବା ଭର୍ନା।
ଆଉ ଗୋଟେ ଭର୍ନା ଅଛି ସାର୍, 24ର ଭର୍ନା ଅଛି। ଅଣ୍ଡର ୱାରେଣ୍ଟି ମିଳିଯିବ, କମ୍ପାନୀ ୱାରେଣ୍ଟି 3 ବର୍ଷ ଅଛି। ଗାଡ଼ି SX model ଆସିବ, 23ର ଲାଷ୍ଟ ଭର୍ନା ଗାଡ଼ି ଆସିବ 12,80,000 ଟଙ୍କା।
12 ଲକ୍ଷ 80, ପୁରା ନ୍ୟୁ ସେପ୍ରେ।
ଚାଲିଛି 26,000 ମାତ୍ର।
26,000, ପୁରା ନ୍ୟୁ ସେପ୍ରେ ଭର୍ନା।
ନ୍ୟୁ ସେପ୍ ର ଭର୍ନା, ବାହାଘର ଭଡା ପାଇଁ ପୁରା ପରଫେକ୍ଟ ଗାଡ଼ି।
2000 23ର ନା?
23ର ଲାଷ୍ଟ, 24ର ନା, 23ର ଲାଷ୍ଟ ଗାଡ଼ି, 24 ଗାଡ଼ି।
24। ହଁ, ଆଉ କେତେ କଣ ଡିପି ଆସିବ ଗାଡ଼ିରେ?
ଡିପି ଆପଣ 2 ଲକ୍ଷ ଟଙ୍କା ଧରନ୍ତୁ, ହେଇଯିବ।
2 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ତ? ପୁରା brand new condition?
Brand new condition.
Condition ପୁରା ବ୍ରାଣ୍ଡ ନ୍ୟୁ ପାଇବେ ଭର୍ନା, ପୁଣି ନ୍ୟୁ ସେପ୍ରେ, ପୁରା ପ୍ରିମିୟମ ଟାଇପର ଗାଡ଼ି ଆପଣ ପାଇଯିବେ କେବଳ ଏମଜେ ମୋଟର। ନେକ୍ସଟ ଦେଖିବା ଯୋଉଟା କି ମାରୁତି ଇକୋ ରହୁଛି। ଯଦି ଆପଣଙ୍କର ଭଡା ଦରକାର ଆଉ ପଇସା ଇନକମ୍ କରିବାକୁ ଦରକାର, ପୁଣି ମାସକୁ 20-30 ହଜାର ଟଙ୍କା ଦରକାର, ତ ଏଇ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ମାରୁତିର ଇକୋ ରହିବ। ଭାଇ, କଣ ହେବ ଡିଟେଲ ଏଇଟା?
1,55,000 ମାତ୍ର, ପୁରା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ 55 ପୁରା ଫିକ୍ସ?
ଲକ୍ଷେ 55 ପୁରା ଫିକ୍ସ ପ୍ରାଇସ୍।
ଏଟା କୋଉ ଇୟର ଥିଲା?
ଏଇଟା ସାର୍ ଅଛି ଆମର 15ର ଗାଡ଼ି ମିଳିବ।
15।
15ର।
15, ଲକ୍ଷେ 55, ଇକୋ, ପୁଣି 7 ସିଟର ରହୁଛି ଏଇଟା ବୋଧେ?
ଆଜ୍ଞା।
ଏସି ନା ନନ୍ ଏସି?
ଏସି ବାଲା।
ଏସି ବାଲା ପୁଣି।
ଏସି ବାଲା।
ଲକ୍ଷେ 55ରେ 15 ଇକୋ ପାଇବେ। ଫାଇନାନ୍ସ ହବ?
ଫାଇନାନ୍ସ ହବନି, ପୁରା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ ରହିବ, ଫାଇନାନ୍ସ ହବନି?
ଆଜ୍ଞା।
ହଁ?
ଫାଇନାନ୍ସ ହବନି।
ହବନି ଫାଇନାନ୍ସ?
ନା।
ତାହେଲେ ଯିଏ ନେବ କ୍ୟାସ୍ ନେବ।
କ୍ୟାସ୍ ନବ।
କ୍ୟାସ୍ରେ ଆପଣ ବେଟର, କ୍ୟାସ୍ ଲକ୍ଷେ 55, ଖାଲି ପଇସା ଦିଅନ୍ତୁ, ଗାଡ଼ି ନିଅନ୍ତୁ, ତା ସହିତ ଆପଣ ଗୋଟେ ବେପାରରେ ଲଗାନ୍ତୁ। ମାନେ ସ୍କୁଲ ବସ୍ ସହିତ ନିଜର ପର୍ସନାଲି ବି କରିପାରିବେ, ତା ସହିତ ଭଡ଼ାରେ ବି ଲଗେଇ ପାରିବେ।
ଆଉ ଯାହା ରିକ୍ୱାରମେଣ୍ଟ ଥିବ ସେଟା ଫୁଲଫିଲ କରିକି ଦବା।
ଫୁଲଫିଲ କରିକି ଦେବ।
ଆଜ୍ଞା।
ଠିକ ଅଛି, ତାହେଲେ ଆମେ ଦେଖିଦେବା ନେକ୍ସଟ। ନେକ୍ସଟ ଦେଖିବା, ନେକ୍ସଟ ରହୁଛି ଆମ ପାଖରେ ହୋଣ୍ଡାର WR-V ରହୁଛି। ଭାଇ, କଣ ଡିଟେଲ?
WR-V ରହିବ, 17 ଲାଷ୍ଟ ଗାଡ଼ି ରହିବ। ଆଜ୍ଞା, ଇଏ ଗାଡ଼ି ଦେଖିପାରୁଥିବେ ଆପଣ, ଗାଡ଼ି ଚାଲିଛି 50,000 କିଲୋମିଟର।
50,000 ଚାଲିଛି।
50,000, ପୁରା ଜେନୁଇନ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
2017। ଏଟା ସନରୁଫ ରହୁଛି ନା ରହୁନି?
ବିନା ସନରୁଫ ବାଲା।
ହଁ, ସନରୁଫ ଛାଡିକି ଆଉ ସବୁ ରହୁଛି ନା?
ଆଜ୍ଞା, ସବୁ ଫିଚର ପୁରା ଲୋଡେଡ ଅଛି, ଆଣ୍ଡ୍ରଏଡ ଡେଲି ସହିତ ପୁରା ଫିଟେଡ ହେଇକି ଅଛି। ସିଙ୍ଗଲ ସ୍କ୍ରାଚ ନାହିଁ ଗାଡ଼ିର। ଗାଡ଼ି ଦେଖିଥିବେ, ଗାଡ଼ି ଟିକେ ବୁଲେଇକି ଦେଖେଇ ପେଟ୍ରୋଲ ରହିବ ସାର୍।
ଏଟା ପେଟ୍ରୋଲ ନା ଡିଜେଲ ରହୁଛି? ପେଟ୍ରୋଲ ରହୁଛି।
ପେଟ୍ରୋଲ ରହିବ, 18ରୁ 19 ମାଇଲେଜ ଆସିବ।
କେତେ କଣ ରଖିବା ପ୍ରାଇସ୍?
ପ୍ରାଇସ୍ ଅଛି 3,80,000 ଟଙ୍କା।
3 ଲକ୍ଷ 80?
3 ଲକ୍ଷ 80।
ବା 3 ଲକ୍ଷ 80ରେ ହୋଣ୍ଡାର WR-V ନେବେ, ନେଗୋସିଏବଲ?
ନେଗୋସିଏବଲ ବି ଅଛି।
ନେଗୋସିଏବଲ ଅଛି।
ଆଜ୍ଞା।
ଡିପି କେତେ ଆସିବ ମିନିମମ୍?
ଡିପି ଆପଣ ଧରନ୍ତୁ 80,000 ଧରନ୍ତୁ ଆରାମସେ।
80,000 ଦେଲେ ଫାଇନାନ୍ସ ହେଇଯିବ। ବା WR-V ଭଳିଆ ଗାଡି ଆପଣ ପାଇଯାଉଛନ୍ତି, ମାନେ 3 ଲକ୍ଷ 80 ତ?
ଆଜ୍ଞା, 3 ଲକ୍ଷ 80।
3 ଲକ୍ଷ 80 ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ, ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ, ତା ସହିତ ପୁଣି ଅଫରରେ ବେନିଫିଟ୍ ପାଇବେ।
ଆଜ୍ଞା।
ତାପରେ ଦେଖିବା ଗୋଟେ ବୋଲେରୋ ଦେଖିବା, ମହିନ୍ଦ୍ରା ବୋଲେରୋ ଦେଖିବା।
ବୋଲେରୋ ସାର୍ B4 ଟା ଆସିବ। ଇଏ 22ର ଲାଷ୍ଟ ଗାଡ଼ି। ଗାଡ଼ି କଣ୍ଡିସନ ପୁରା ଦେଖିପାରୁଥିବେ, ଟାୟାର ଠୁ ନେଇକି ଏକ୍ସଟେରିୟର ଦେଖି ଇଣ୍ଟେରିୟର ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଟାୟାର ବି ନୂଆ ପଡିଛି ଦିଟା। ବାକି ଆପଣଙ୍କୁ ରହିବ ଗାଡ଼ିର ପ୍ରାଇସ୍ ରହିବ 7,55,000 ଟଙ୍କା।
7 ଲକ୍ଷ 55।
55,000।
55, 2022ର ନାଇଁ?
ଆଜ୍ଞା।
22ର 7 ଲକ୍ଷ 55, B6।
ଆଜ୍ଞା, BS B4 ଟା ନା।
B4ଟା।
ଆ ପରେ ଅନ୍ ଟେବୁଲ ନେଗୋସିଏବଲ କରିଦବା।
ନେଗୋସିଏବଲ୍।
ଆସିଲେ ପୁରା ଭଲ ନେଗୋସିଏବଲ କରିବା ଆଉ।
ଡିପି କେତେ ଆସିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଧରନ୍ତୁ ଆରାମସେ।
1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ତ?
ଆରାମସେ।
5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। 2022ର ବୋଲେରୋ 7 ସିଟର। ତାର ଗୋଟେ ସ୍କର୍ପିଓ ଆସିଗଲା ଏଇଟା।
ସ୍କର୍ପିଓ ସାର୍, ଇଏ 9 ସିଟର ର ପୁଣି।
9।
ଡିମାଣ୍ଡିଂ ଗାଡ଼ି, 9 ସିଟର, S4 9 ସିଟର ଗାଡ଼ି।
S4 ନାଇଁ?
ଆଜ୍ଞା।
9 ସିଟର। ଏଇଟା ଅନର୍ସିପ କେତେ ଅଛି?
ଓନରସିପ ସାର୍ ଇଏ ଆସିବ ସେକେଣ୍ଡ ଓନର ଅଛି। ଗାଡ଼ି କଣ୍ଡିସନ କିନ୍ତୁ ଭଲ ଅଛି, ଗାଡ଼ି ଦେଖିପାରୁଥିବେ, ମେକାନିକ ଆଣିକି ଦେଖେଇ ପାରିବେ। ଆଉ ଗାଡ଼ି ରହିବ ସାର୍ ଆପଣଙ୍କୁ ଇଏ 7,45,000 ଟଙ୍କା।
7 ଲକ୍ଷ 45।
45।
7 ଲକ୍ଷ 45। ଇଏ ପୁଣି କୋଉ ଥିଲା ଏଇଟା?
ଏ ସାର୍ 18 ଲାଷ୍ଟ ଗାଡ଼ି ଅଛି, S4 9 seater.
18 last ନାଇଁ? 7 ଲକ୍ଷ 45, ଡିପି ସେଇଭଳିଆ ଆସିବ ଆଉ।
ଆଜ୍ଞା।
ହାଁ? ଗାଡ଼ି ପୁରା ଟିପଟପ୍ କଣ୍ଡିସନ।
ଆଜ୍ଞା, ପୁରା ଅପଡେଟ୍ କଣ୍ଡିସନ।
ଆଉ ଆଉ କୁଇଡଟା?
କୁଇଡଟା ସାର୍, ଯଦି ଆପଣଙ୍କ ଫ୍ୟାମିଲି ଗୋଟେ ଛୋଟ ଫ୍ୟାମିଲି, ଲୋ ବଜେଟ ଅଛି, ଯଦି ଭଲ ଗାଡ଼ି ନବାକୁ ଚାହୁଁଛ, ତାହେଲେ କୁଇଡ ଗାଡ଼ିଟା ନିଅ। 30,000 ମାତ୍ର ଡିପି ଦିଅ, କୁଇଡଟା ଭଳିଆ ଗାଡ଼ି ନେଇକି ଯାଅ।
30,000 ଡିପି।
30,000 ଡିପି।
ଏଟା କୋଉ ଥିଲା? 2016?
ହଁ, 15 ଲାଷ୍ଟ ଗାଡ଼ି।
2016 ମାନେ 15 ଲାଷ୍ଟ ମାନେ 16 ଅଛି।
ଆଜ୍ଞା, 65,000 କିଲୋମିଟର ମାତ୍ର ଚାଲିଛି, ପ୍ରାଇଭେଟ ଗାଡ଼ି, ପୁରା କଣ୍ଡିସନ ଅପଡେଟ୍। କୁଇଡର RLXZ।
RXL।
RLXZ ଅଛି ପୁରା କଣ୍ଡିସନ।
RXZ।
RLXZ।
ଆରେ LXZ।
ଆଜ୍ଞା।
ଏଟା ପ୍ରାଇସ୍ କେତେ ଅଛି ତାହେଲେ?
ପ୍ରାଇସ୍ ସାର୍ 1,60,000।
ଲକ୍ଷେ 60।
ଲକ୍ଷେ 60।
ମାନେ 2015 ଲାଷ୍ଟ 16 ଗାଡ଼ି ଆପଣ ପାଇଯିବେ ଲକ୍ଷେ 60। ତାପରେ 30,000 ଟଙ୍କା ଦିଅନ୍ତୁ, ଗାଡ଼ି ପୁରା ନେଇକି ଯାଆନ୍ତୁ, ନହେଲେ ଜିରୋ ଡିପି ନେଇକି ଯାଆନ୍ତୁ।
ଆଜ୍ଞା।
ଜିରୋ ଡିପି ତ ଫାଷ୍ଟ ମାନେ ଡିକ୍ଲେୟାର କରିଦିଆଯାଇଛି, ଜିରୋ ଡିପିରେ ସବୁ ଗାଡ଼ି ଦିଆହବ, କିନ୍ତୁ ପ୍ରୋଫାଇଲ ସିବିଲ୍ ସ୍କୋର ଥିବା ଦରକାର। ଗାଡ଼ି ପାଇବେ 2016ର ଲକ୍ଷେ 60। Fix.
Fix price.
ନା ନେଗୋସିଏବଲ?
ଫିକ୍ସ ପ୍ରାଇସ୍ ରଖାହେଇଛି। ଯଦି ଚ୍ୟାନେଲ ତରଫରୁ କିଛି ଦେଖିକି ଆସୁଛନ୍ତି ଆପଣ, ତାହେଲେ 2000 3000
ଚ୍ୟାନେଲ ଦେଖିକି ଆସିବେ, ସବସ୍କ୍ରାଇବ କରିଥିବେ, ଲାଇକ୍ କରିଥିବେ, ତା ସ୍କ୍ରିନଶଟ ନେଇକି ଆସିବେ, ଦେଖେଇବେ ଯେ ଆମ ଓଡ଼ିଶା ଟଙ୍କା ଚ୍ୟାନେଲ ଦେଖିକି ଆସିଛି। ତାପରେ ଆପଣ ଗାଡ଼ି ପୁରା ଲକ୍ଷେ 60 ପାଇବେ, ତା ସହିତ ପୁଣି ନେଗୋସିଏବଲ ବି ଅଳ୍ପ ସବୁ ଆପଣ ପାଇପାରିବେ।
ଆଉ ଆପଣମାନେ ଯିଏ ବି MJ ମୋଟର୍ସକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଆପଣ ସବୁ ଡିଟେଲ୍ସ ଗୁଡା ଜାଣିପାରୁଥିବେ, କେତେ କଣ ଗାଡି ପ୍ରାଇସ ରେ ଆସୁଛି, କେତେ କଣ ରଖାହେଇଛି, ସବୁ ଡିଟେଲ୍ସ।
MJ motor official Instagram channel ଆପଣ ଯାଇକି ଫଲୋ କରିଦିଅନ୍ତୁ, ସବୁ ଡିଟେଲ ଜାଣିପାରିବେ MJ motor.
ଆଉ ଗୋଟେ ଲାଷ୍ଟ ଗାଡି ଅଛି, ଆପଣ ଦେଖିପାରୁଥିବେ, WRV। WRV 18 last ଗାଡି ଅଛି। ଗାଡି ଆଲୟ ହ୍ୱିଲ ସହିତ ରହିବ। ଗାଡି କଣ୍ଡିସନ ପୁରା ଅପଡେଟ୍, ଟପ୍ ଏଣ୍ଡ ମଡେଲ ସହିତ ସନରୁଫ ଆଡେଡ୍ ରହିବ। ଆପଣଙ୍କୁ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
5 ଲକ୍ଷ। ଇୟର?
5 ଲକ୍ଷ, ଇୟର 18 ଲାଷ୍ଟ ଗାଡି।
18 ଲାଷ୍ଟ ହୋଣ୍ଡାର ପୁଣି WR, 5 ଲକ୍ଷ।
ଆଜ୍ଞା।
ରାଉଣ୍ଡ ନା ନେଗୋସିଏବଲ?
ୱିଥ୍ ନେଗୋସିଏବଲ ବି କିଛି ଅଛି।
ନେଗୋସିଏବଲ କିଛି ହେଇଯିବ? ହେଁ।
ଆଜ୍ଞା।
ତା ସହିତ ନେଗୋସିଏବଲ ହେଇଯିବ ଆରାମସେ। ତ ଟପ୍ ଏଣ୍ଡ ମଡେଲ ଗାଡ଼ି ଟିପଟପ୍ ଅଛି।
ପୁରା tip top condition, petrol version ରହିବ।
ପେଟ୍ରୋଲ ପସନ୍ଦ ରହିବ।
ଆଜ୍ଞା।
ଆଉ ଟିକେ କେତେ କଣ ଚାଲିଛି?
ଚାଲିଛି, ଡିଭାଇନ ହେଇଛି 52,000 କିଲୋମିଟର।
52,000 କିଲୋମିଟର ନା?
ପ୍ରାଇଭେଟର ଗାଡି।
ଟିପଟପ୍।
ପୁରା ଟିପ୍ ଟପ୍ କଣ୍ଡିସନ। ଆଉ ମେକାନିକ ବି ଆଣିକି ଦେଖେଇ ପାରିବେ, କିଛି ନାହିଁ। ଗୋଟେ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। 7 କିଲୋମିଟର ଦୂର ଅଛି ଆମର, ଗୋଟେ ରାଉଣ୍ଡ ମରା ହଉଛି।
ନା।
ଦେଖି ଆରାମସେ ନେଇପାରିବେ।
ଆରାମସେ ନେଇପାରିବେ ତ?
ଆଜ୍ଞା।
ଆଉ କେତେ କଣ ଡିପି ଆସିବ ଏଠି?
ଡିପି ଆପଣ ଲକ୍ଷେ ଦେଢ ଲକ୍ଷ 45,000, 1.5 ଲକ୍ଷ ଟଙ୍କା ଧରନ୍ତୁ ଆରାମସେ।
ଲକ୍ଷେ 45।
ପ୍ରୋଫାଇଲ ଭଲ ଥିଲେ ଲକ୍ଷେ 25,000।
ଲକ୍ଷେ 25।
ଆଜ୍ଞା।
ଲକ୍ଷେ 25 ବି ଫାଇନାନ୍ସ ହେଇଯିବ?
ଆଜ୍ଞା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ମାନେ WR ଭଳିଆ ଗାଡ଼ି, ପୁଣି ସନରୁଫ ଗାଡ଼ି ପାଉଛନ୍ତି, ସେଇ ବି 5 ଲକ୍ଷ ଟଙ୍କା। 18 ଲାଷ୍ଟ ଗାଡ଼ି, ଆପଣ 18 ଲାଷ୍ଟ 19 ଗାଡ଼ି ପାଇଯିବେ। ଡିପି ଲକ୍ଷେ 25 କିମ୍ବା 30 ଆପଣ ଦଉଛନ୍ତି, ଫାଇନାନ୍ସ ବି ହେଇଯିବ। ଠିକ ଅଛି। ଆଉ ମାନେ MJ motors ପୁରା ଦଶହରାରୁ ଦିୱାଲି ପର୍ଯ୍ୟନ୍ତ ଯୋଉ ଗାଡ଼ି ଆପଣ ନଉଛନ୍ତି
ତା ପାଇଁ ଗୋଟେ ସ୍କୁଟି ଫ୍ରି ଅଛି।
ସ୍କୁଟି।
ବର୍ଗମ୍ୟାନ 2024 ର ମଡେଲ।
ବର୍ଗମ୍ୟାନ 2024 ମଡେଲ, ସେ ବି ସେକେଣ୍ଡ ସ୍କୁଟି।
ଆଜ୍ଞା।
ତାପରେ ପୁଣି ଭର୍ନା ସାଙ୍ଗରେ ବି ସେଟା ଅଫରରେ ପାଇଯିବେ।
ପାଇଯିବେ।
ଭର୍ନା ସାଙ୍ଗରେ ଯୋଉ ଗାଡ଼ି ବି ନଉଛନ୍ତି, ତା ସହିତ ଯୋଉ ଅଫର ଥିଲା, ସେ ଅଫର ବି ବେନିଫିଟ ପାଇବେ। ଯୋଉଟା ଆଣ୍ଡ୍ରଏଡ ସିଷ୍ଟମ, 10,000 କିଲୋମିଟର ସର୍ଭିସ।
ଆଉ 10,000 ଟଙ୍କାର ଆସେସରି ଫ୍ରି।
Ownership? ଆସେସରି ଫ୍ରି ପାଇବେ, ତାପରେ ପୁଣି ଅନରସିପ ପାଇବେ, ତାପରେ ପୁଣି ଇନ୍ସୁରାନ୍ସ ପାଇବେ। ସେଇଟା ବି କମ୍ପଲସରି ଲାଗୁ ରହିବ। MJ motor ଆପଣ ଖାଲି ଥରେ ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ଡିଲ୍ କରନ୍ତୁ କିମ୍ବା ଫିଜିକାଲ ଆସିକି ସୋରୁମ ଦେଖନ୍ତୁ।
ଦିୱାଲି ପାଇଁ ସ୍ପେଶାଲ ଅଫର।
ଦିୱାଲି ପାଇଁ ସ୍ପେଶାଲ, କେବଳ ଆପଣମାନଙ୍କ ପାଇଁ, ଆପଣ ପାଇଁ MJ motor special offer ଆଣିଛି। କେବଳ କାହା ସହିତ ଗୋଟେ ଗାଡ଼ି ଫ୍ରି। ସେ କୋଉ ଗାଡ଼ି ଏଇଟା?
ସ୍କୁଟି ଫ୍ରି।
ବର୍ଗମ୍ୟାନ।
ତ ଗାଡ଼ି ଟିକେ ଭଲ ଲାଗିଥିଲା, ତାଙ୍କ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକା ଦେଖାବ। ଆଜି ମୁଁ ରଖୁଛୁ, ନମସ୍କାର। ଏଇଟା।